ଆହା କି ସୁନ୍ଦର ତୋ ବେନି ନୟନ, ଦେଖୁ ଦେଖୁ ଯାଉ ଜୀବନ। ଦେବଦୁର୍ଲଭ ବେଶ ଦେଖିବାକୁ ମନ ହୁଏ ମୋର ଆତୁର। ସେ ନାଥ ଜଗନ୍ନାଥ ଜଗତର ନାଥ। ଭାଗ୍ୟରେ ଥିଲେ ମିଳେ ଦର୍ଶନ, ଆଉ ଦର୍ଶନ ମାତ୍ରକେ ମିଳେ ମୁକ୍ତି। ହେଲେ କେଡ଼େ ଭାଗ୍ୟର କଥା କହିଲେ, ଯେବେ ତାକୁ ଗଢ଼ିବାର ସୌଭାଗ୍ୟ ମିଳେ, ଦାରୁରୁ ଦାରୁ ଦିଅଙ୍କ ଜୀବନ୍ତ ପ୍ରତିମା ଗଢ଼ିବାର ଅବସର ମିଳେ। ସତରେ ଏ ମାଆମାନେ ସେତିକି ପୁଣ୍ୟ କରିଛନ୍ତି ବୋଲି କାଳିଆକୁ ଗଢ଼ିବାର ସୌଭାଗ୍ୟ ପାଉଛନ୍ତି। କିଏ କାଳିଆକୁ, କିଏ ବଳିଆକୁ, ତ କିଏ ଭଉଣୀ ସୁଭଦ୍ରାକୁ ପଲିସ କରିଦେଉଛି, ତ କିଏ ପୁଣି ରଙ୍ଗ ମାରିଦେଉଛି, ଆଉ କେତେ ନାନା ରଙ୍ଗ ବେରଙ୍ଗରେ ଚିତା କୁଟେଇ ସଜେଇ ଦେଉଛି। ଏ ଦୃଶ୍ୟ କଳାର ମାଟି ପିପିଲି ସାରଙ୍ଗଯୋଡ଼ିର। ସ୍ଥାନୀୟ ମହିଳା ଗୋଷ୍ଠୀର ସଦସ୍ୟମାନେ ଏବେ କାଳିଆର ମୂର୍ତ୍ତି ନିର୍ମାଣରେ ନିମଗ୍ନ।
କାଠ କାଟିକି ଆଣିକି ଆମକୁ ଦେଉଛନ୍ତି, ଆମେ ସମସ୍ତେ ରଙ୍ଗ ଲଗେଇକି ଚିତ୍ର କରିକି ବାହାରକୁ ସପ୍ଲାଏ କରୁଛୁ।
ଯେତିକି ସମୟ ମୋ ପାଠ ପଢ଼ାରୁ ଟାଇମ୍ ମିଳୁଛି, ଘର କାମ ବୋଉଙ୍କୁ ସାହାଯ୍ୟ କରୁଛି, ଆଉ ଯାହା ସେମିତି ଟାଇମ୍ ମିଳୁଛି ମୁଁ ଏଠି ଆସି ଖୁଡ଼ିଙ୍କୁ ସାହାଯ୍ୟ କରି କାମ କରୁଛି। ଏଠି କେତେ ବି ପିଲା କାମ କରୁଛନ୍ତି ଆହୁରି। ଆଉ ମୁଁ ସେମିତି ଜଗନ୍ନାଥ ଏଠିକି ଯେଉଁ ପାର୍ସଲ୍ କରୁଛନ୍ତି, ସେ କାଠକୁ ଛାଡ଼ୁଛନ୍ତି, ଏଠି ସେ ମାନେ କଲର୍ କରିକି ରଙ୍ଗ ଦେଉଛୁ। ଏଠି ରଙ୍ଗ ଦେଇକି ତାଙ୍କୁ ସେମିତି ରଙ୍ଗ ଦେଇକି ସେଇ ତାଙ୍କୁ ଭଲକି ସଜେଇକି ତାଙ୍କୁ ଦେଉଛୁ, ପୁଣି ରିଟର୍ଣ୍ଣ ଦେଉଛୁ, ସେ ଯାହା ପଇସା ଦେଉଛନ୍ତି।
ନିମ କାଠରେ ଠାକୁରଙ୍କ ବିଗ୍ରହ ନିର୍ମାଣ କରାଯାଉଥିବା ବେଳେ ପ୍ରଥମେ କାଠକୁ କଟାଯାଇଥାଏ। ଏହାପରେ କାଠର ଖାଲ ଥିବା ଅଂଶରେ ପୁଟି ଲଗାଯାଇ ତାକୁ ସମାନ କରିଦିଆଯାଏ। ଏହାପରେ ରଙ୍ଗ କାମ ହୁଏ। ଏଥିପାଇଁ ନାଲି, ନୀଳ, ହଳଦିଆ, କଳା, ଧଳା, ବାଦାମୀ, ଗୋଲାପୀ ଆଦି ରଙ୍ଗରେ ମହାପ୍ରଭୁଙ୍କ ରଙ୍ଗ ଦିଆଯାଏ। ବିଗ୍ରହର ଉଚ୍ଚତା 6 ଇଞ୍ଚ ଠାରୁ ଆରମ୍ଭ ହୋଇ 1.5 ଫୁଟ ପର୍ଯ୍ୟନ୍ତ କରାଯାଏ।
ଆମର ଏଠି ମୂର୍ତ୍ତି, ଆମର ଏଠି ମେସିନ୍ ପଡ଼ିଛି, ଯେଉଁଥିରେ କି ଆମର ଲିମ୍ବ କାଠ ଆସେ, ଯାହାଦ୍ୱାରା ଆମ ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାଇଜ୍ରେ କଟା ହେଇକି ଦିଆ ହୋଇଥାଏ ଆମକୁ। ପ୍ରତି ଇଞ୍ଚ, 2 ଇଞ୍ଚ, 4 ଇଞ୍ଚ, 6 ଇଞ୍ଚ, ଏମିତି ସବୁ ସାଇଜ୍ ଅନୁସାରେ କଟା ହେଇକି ଦିଆହେଇଥାଏ। ଏଠି ଆମର 50 ଜଣ ଯେଉଁ ମହିଳା ଥାଆନ୍ତି, ତା ଦେହରେ ଝିଅ ଥାଆନ୍ତି, ସେମାନେ ସମସ୍ତେ ତାକୁ କଳା, ଧଳା, ସବୁଜ, ପିଙ୍କ କଲର୍, ଏମିତି ବହୁତ ପ୍ରକାର କଳା ରଙ୍ଗ ନେଇକି ଏକୁ ସବୁ କଲରିଂ କରିଥାନ୍ତି, ଚିତ୍ର ମଧ୍ୟ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଯେଉଁ ଆମର ଚତୁର୍ଦ୍ଧା ମୂର୍ତ୍ତି କଲରିଂ ହେଇ ଫିନିସିଂ ହେଇସାରିଲା ପରେ ଆମର ଓର୍ମାକ୍ସ ତରଫରୁ ଯେତେକ ପଲ୍ଲିଶ୍ରୀ ମେଳା ପଡ଼େ, ପ୍ରତି ଆମ ଓଡ଼ିଶାର ପ୍ରତି ଜିଲ୍ଲାକୁ ଯେଉଁ ମେଳା ପଡ଼େ, ଏଇ ଆମ ମୂର୍ତ୍ତିକି ସେଇଟା ସପ୍ଲାଏ କରାଯାଏ। ଯେଉଁ ଗୋଷ୍ଠୀମାନେ ମା' ମାନେ ବସନ୍ତି ଓ ସେଠି ଆମର ଏଇ ଷ୍ଟଲ୍ ବସିକି ବିକ୍ରି କରାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଯାହା କିଛି ଆମର ଇଏ ହୁଏ, ଆମ ମହିଳାମାନେ ଆମ ସେ ଗୋଷ୍ଠୀରେ ସେ ଟଙ୍କା ରଖାଯାଏ ଆଉ ମାଆମାନଙ୍କୁ ତାଙ୍କ ପାରିଶ୍ରମିକ ଅନୁସାରେ ଟଙ୍କା ଦିଆଯାଏ, ଯେଉଁଥିରେ କି ମାଆମାନେ ଆମର ଉପକୃତ ହୁଅନ୍ତି ଆଉ ନିଜେ ବି ଲାଭବାନ ହେବା ସହିତ ପରିବାରକୁ କିଛି ସହାୟତା ବା ସହଯୋଗ ବି କରିପାରନ୍ତି, ନିଜର ଖର୍ଚ୍ଚ ବି ତୁଲେଇ ପାରନ୍ତି।
50 ଜଣ ଆମେ ଜଗନ୍ନାଥ ମୂର୍ତ୍ତି କଲର୍ କରୁଛୁ। କାଠ, ଲିମ୍ବ କାଠ ଆଣି ଆମର ମେସିନ୍ ପଡ଼ିଛି। ସେ ମେସିନ୍ରେ 2 ଇଞ୍ଚିଆ, 4 ଇଞ୍ଚିଆ, 6 ଇଞ୍ଚିଆ, ଇଞ୍ଚିକିଆ, ପୁଟିକିଆ ସବୁ ସାଇଜ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତି, ଆମର ସୁଦର୍ଶନ ସବୁ କଟା ହେଇକି ସାଇଜ୍ରେ କଲର୍ ହେଉଛି। ଆଉ ଆମର ପୁରୀ ରଥଯାତ୍ରା ସବୁ ଷ୍ଟଲ୍କୁ ଯାଉଛି, ଓର୍ମାସକୁ ଯାଉଛି। ଆମର ସବୁ କାମ ଗୁଡ଼ାକ ଚିତ୍ର ହେଇକି ହଳଦିଆ, ନାଲି, କଳା, ଧଳା ସବୁ କଲର୍ରେ ଆମେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ସଜେଇକିରି ବିକ୍ରି କରିବା ପାଇଁ ପୁରୀ ଷ୍ଟଲ୍କୁ ଦିଆଯାଉଛି।
ଲାଭ କ୍ଷତିର ହିସାବ ନ ରଖି ମିଶନ ଶକ୍ତିର ମାଆମାନେ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠାରେ ନିଜକୁ ସମର୍ପି ଦେଇଛନ୍ତି। ଆଗକୁ ଏହାକୁ ଜାରି ରଖି ମହାପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପି ଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।